ଢେଙ୍କାନାଳ ମହିଷାପାଟ ଛକ ନିକଟରେ ଅଘଟଣ। ହୋଟେଲ ନିର୍ମାଣ ବେଳେ ଭୁଶୁଡ଼ିଲା ଛାତ। ଦୁଇ ଗୁରୁତର ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଚାପି ହୋଇ ରହିଛନ୍ତି 10ରୁ ଅଧିକ। ବାରିପଦାରୁ ସୁଭଦ୍ରା ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ କରିଛୁ। ପୂର୍ବ ସରକାରକୁ କଲେ ଟାର୍ଗେଟ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ହାତ ବାନ୍ଧି ନିର୍ଯାତନା ଘଟଣାରେ ବନ୍ଧା ହେଲେ 5। ଗିରଫଙ୍କ ମଧ୍ୟରେ 3 ମହିଳା, 2 ପୁରୁଷ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ମନ୍ଦିରରେ ଡମ୍ପିଂ ୟାର୍ଡ ନିକଟରେ ଥିବା ବସ୍ତି ବାସିନ୍ଦା ଦୁର୍ଗନ୍ଧରେ ରହିପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ଲୋକଙ୍କ ମଧ୍ୟରେ ତେଜିଲାଣି ଅସନ୍ତୋଷ। ପୂଜା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶକ୍ତିପୀଠ ଗୁଡ଼ିକରେ ରୀତିନୀତିରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ଶୃଙ୍ଖଳିତ ଦର୍ଶନ ପରେ ଗୁରୁତ୍ୱ। ମଣ୍ଡପରେ ସିସିଟିଭି ସହିତ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। 16ରୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ। 68 ମଣ୍ଡପରେ ପୂଜା ପାଇବେ ମା। ଚାଲିଛି ମୂର୍ତ୍ତିର ରଙ୍ଗ କାମ। 23 ଏବଂ 24 ଦୁଇ ଦିନ ଧରି ଚାଲିବ ମେଲଣ ଏବଂ ଭସାଣ ଉତ୍ସବ।